ଆଜି ବିର୍ସା ମୁଣ୍ଡା ଲେସନ୍ର SCP 2 ପଢ଼ିବା। କିନ୍ତୁ ତା ପୂର୍ବରୁ ମନେ ପକାଇ ନେବା ଯେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲୁ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଯେ ବିର୍ସା ମୁଣ୍ଡା କେଉଁଠି ଜନ୍ମଗ୍ରହଣ କରିଥିଲେ? ବିହାରର। ଏବେ କିନ୍ତୁ ତାହା କେଉଁଠି ଅଛି? ବିହାର ଏବେ ଅଛି ଝାଡ଼ଖଣ୍ଡରେ। ବିହାରର ସେ ଗୋଟେ ଗରିବ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ ଏବଂ ବିହାର ଏବେ ଝାଡ଼ଖଣ୍ଡରେ ରହିଅଛି। କେବେ ଜନ୍ମଗ୍ରହଣ କରିଥିଲେ? 1875, 1875 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଯେଉଁ ତାଙ୍କର ବାପା ରହିଥିଲେ, ତାଙ୍କ ନାମ ଥିଲା ସୁଗାନା ମୁଣ୍ଡା। ସେ ମୂଲିଆ ବା ଶ୍ରମିକ ଭାବେ କାମ କରୁଥିଲେ ଏବଂ ବିର୍ସା ମୁଣ୍ଡା, ବିର୍ସା ସେ କଟାଙ୍ଗାର ଏକ ବିଦ୍ୟାଳୟରେ ପଢ଼ୁଥିଲେ। କିନ୍ତୁ ଯେହେତୁ ସେ ଗରିବ ଥିଲେ, ଦାରିଦ୍ର୍ୟ ଯୋଗୁଁ ସେ ଅଧିକ ସମୟ ପର୍ଯ୍ୟନ୍ତ ପାଠ ପଢ଼ି ପାରିଲେ ନାହିଁ। ତେଣୁ ବହୁତ କମ୍ ବୟସରେ ହିଁ ସେ ଜଣେ ଜମିଦାରଙ୍କ ପାଖରେ ଜଣେ ଗାଈ ଜଗୁଆଳି ଭାବେ କାମ କରୁଥିଲେ। ତେବେ ଥରେ କ'ଣ ହେଲା, ବିର୍ସା ଥରେ ବସି ବହି ପଢ଼ୁଥିଲେ। ଗାଈଙ୍କୁ ଧାନ କ୍ଷେତରେ ଛାଡ଼ି ଦେଇଥିଲେ ଚରିବା ପାଇଁ ଏବଂ ନିଜେ ବସି ଗୋଟେ ବହି ପଢ଼ୁଥିଲେ। ଏହା ଦେଖି ତାଙ୍କ ଜମିଦାର, ଲ୍ୟାଣ୍ଡଲର୍ଡ଼ ଆସିଲା। ତାଙ୍କ ଜମିଦାର ତାଙ୍କୁ ଦେଖିଲା ଯେ ବିର୍ସା ଗୋଟେ ବହି ପଢ଼ୁଛନ୍ତି, ଜମିରେ ଧାନ କ୍ଷେତରେ ଗାଈ ଗୁଡ଼ିକୁ ଛାଡ଼ି ଦେଇଛନ୍ତି ଏବଂ ନିଜେ ବସିକି ପଢ଼ୁଛନ୍ତି। ଏହା ଦେଖି ସେ ବିର୍ସାଙ୍କୁ କ'ଣ ସେ ସେଇ ଚାକିରିରୁ କାଢ଼ିଦେଲେ। ଯେଉଁ ଗାଈ ଜଗୁଆଳି ଭାବେ କାମ କରୁଥିଲେ, ବିର୍ସାଙ୍କୁ ସେଇ ଚାକିରିରୁ କାଢ଼ିଦେଲେ। ଏତିକି ଆମେ SCP 1 ପଢ଼ିଥିଲୁ। ଆଉ ଯଦି ଠିକ୍ ସେ ବୁଝିବାର ଅଛି, ତ ତଳେ ଇନଫର୍ମେସନ୍ ବକ୍ସରେ ଇଂଲିଶ ପ୍ଲେ ଲିଷ୍ଟ ଦିଆଯାଇଛି। ସେଥିରେ କ୍ଲିକ୍ କଲେ ତୁମକୁ SCP 1ର ସମ୍ପୂର୍ଣ୍ଣ ବିବରଣୀ ଥିବା ଭିଡ଼ିଓଟି ମିଳିଯିବ। ଏବେ SCP 2 ପଢ଼ି ନେବା। ଦେଖ, ପଢ଼ିବା। From very young days, Birsa was against superstition. Once his left leg was wounded. While cutting wood, he went to a college quack. The quack said that the wound was caused by an evil spirit. Birsa would have to sacrifice a goat to cure himself of his wound. Birsa did not do this. Instead, he told people not to believe in superstitions. His fight against superstition turned into a movement. He fought against cruel moneylenders and policemen. The number of Birsa's followers increased day by day. They fought against superstitions, cruel money lenders, landlords, and policemen. Considering him as a threat, the British government joined hands with the moneylenders and landlords. Small battles were fought between the government and followers of Birsa. In one battle at Khunti, the British people force was defeated. ବୁଝିବା ଏଠି ବିର୍ସାଙ୍କ ବିଷୟରେ ଅନ୍ୟ କିଛି କ'ଣ ଆଉ କ'ଣ କ'ଣ ଦେଇଛି ନା, ପ୍ରଥମେ ଦେଇଛି, From very young days Birsa was against superstition. ଦେଖ, ପ୍ରଥମେ ଏଥିରେ ଥିବା, ଏହି ପାରାଗ୍ରାଫରେ ଥିବା ଯେଉଁ ନୂତନ ଶବ୍ଦ ରହିଛି, ସେଗୁଡ଼ିକ ଲେଖିନେବା। ପ୍ରଥମେ ରହିଛି ସୁପରଷ୍ଟିସନ୍। ସୁପରଷ୍ଟିସନ୍ ଅର୍ଥ ହେଉଛି ଅନ୍ଧବିଶ୍ୱାସ। ଏହାପରେ ରହିଛି caused, CAUSED, caused ଅର୍ଥ କାରଣ ଥିଲା। ଏହାପରେ ରହିଛି sacrifice, SACRIFICE, sacrifice ଅର୍ଥ ତ୍ୟାଗ କରିବା। ଏହାପରେ ରହିଛି କ୍ୟୁର୍, CURE, cure ଅର୍ଥ ହେଉଛି ଆରୋଗ୍ୟ। ଏହାପରେ ରହିଛି ଇନଷ୍ଟିଡ୍, INSTEAD, ବଦଳରେ। ଏହାପରେ ଅଛି ମୁଭମେଣ୍ଟ, MOVEMENT, ଆନ୍ଦୋଳନ। ଏହାପରେ ରହିଛି କ୍ରୁଏଲ୍, CRUEL, ଅର୍ଥାତ୍ ନିଷ୍ଠୁର। ଏହାପରେ ରହିଛି ଦେଖିବା କନସିଡରିଂ, CONSIDERING, କନସିଡରିଂ ଅର୍ଥ ଏହି ଦୃଷ୍ଟିରୁ। ଏହାପରେ ଅଛି ଥ୍ରେଟ୍, THREAT, ଅର୍ଥ ହେଉଛି ଧମକ ଦେବା। ଏହାପରେ ରହିଛି ଶେଷରେ ଡିଫିଟେଡ୍, DEFEATED, defeated ଅର୍ଥ ପରାଜୟ ହେଲେ। ଦେଖିବା ଏଠି ବିର୍ସାଙ୍କ ବିଷୟରେ ଅଧିକ କ'ଣ କ'ଣ ଦେଇଛି। ପ୍ରଥମେ ଦେଇଛି, from very young days Birsa was against superstition. ବହୁତ କମ୍ ବୟସରେ ହିଁ ବିର୍ସା ଅନ୍ଧବିଶ୍ୱାସୀ ବିରୋଧରେ ଥିଲେ। ଯେଉଁ ସବୁ ଅନ୍ଧବିଶ୍ୱାସ ରହିଛି, ବିଶ୍ୱାସ ହେବା ଠିକ୍, କିନ୍ତୁ ଅନ୍ଧବିଶ୍ୱାସ ହେବା, ଯେପରି କଳା ବିଲେଇ ଆଗକୁ ତୁମକୁ କ୍ରସ୍ କରିଗଲେ ଦିନ ଅଶୁଭ ହୋଇଯାଏ, ତାହା ଭାବିବା ଭୁଲ। ସେ ତ ତା ରାସ୍ତାରେ ଯାଉଛି, ତ ଅଶୁଭ ହେଲା କ'ଣ? ଆହୁରି ରହିଛି ବଳି ପ୍ରଥା ଦେବା, ଏସବୁ ମଧ୍ୟ କ'ଣ ଅନ୍ଧବିଶ୍ୱାସ ରହିଅଛି ନା? ଏଗୁଡ଼ିକ ଅନ୍ଧବିଶ୍ୱାସୀ ଠିକ୍ ନୁହେଁ। ଯେଉଁ ବିଶ୍ୱାସ ଅନ୍ୟର କ୍ଷତି କରାଇବ, ତାହେଲେ ସେଇ ବିଶ୍ୱାସ କେବେ ଠିକ୍ କି? ସେଗୁଡ଼ିକ ଅନ୍ଧବିଶ୍ୱାସ କେବେ ଠିକ୍ ନୁହେଁ। ତାପରେ ଦେଇଛି ଦେଖ ଯେ ବିର୍ସାଙ୍କୁ କ'ଣ, ସେ ବହୁତ କମ୍ ବୟସରେ ହିଁ ଅନ୍ଧବିଶ୍ୱାସୀ ବିରୋଧରେ ଥିଲେ। Once his left leg was wounded while cutting wood. ଥରେ ସେ କାଠ କାଟିଲା ବେଳେ ତାଙ୍କର ବାମ ଗୋଡ଼ରେ କ'ଣ ଆଘାତ ହେଲା, ବାମ ଗୋଡ଼ର ଆଘାତ ସୃଷ୍ଟି ହେଲା। He went to a village quack. ସେ ଗାଁରେ ଥିବା ଜଣେ ବୈଦ୍ୟ ପାଖକୁ ଗଲେ। ତେବେ ସେ କ'ଣ କହିଲେ ଯେ said that the wound was caused by an evil spirit. ସେ କହିଲେ ଯେ ତୁମର ଯେଉଁ ମାଡ଼ ହେଇଛି ସେଇଟା ଜଣେ ଏଭିଲ୍ ସ୍ପିରିଟ୍ ଅର୍ଥ ଖରାପ ଆତ୍ମା ଯୋଗୁଁ ହେଇଛି, ଦୁଷ୍ଟ ଆତ୍ମା ଯୋଗୁଁ ହେଇଛି। ତ ବିର୍ସା କହିଲେ ଏଇଟା କେମିତି ସମ୍ଭବ? ବିର୍ସା ତ ନିଜେ ଜାଣିଛନ୍ତି ଯେ କାଠ ହାଣିଲା ବେଳେ ତାଙ୍କର ମାଡ଼ ହେଇଯାଇଛି, ଏମିତି କେମିତି ଅନ୍ୟ କାରଣ କିପରି ଭାବେ ହୋଇପାରେ? Birsa would have to sacrifice a goat to cure himself of his wound. ଆଉ ସେ ଅନ୍ୟ କ'ଣ କହିଲେ ଯେ ସେ ବିର୍ସାଙ୍କୁ କହିଲେ ଯେ ତୁମକୁ ଗୋଟେ ଛେଳିର ବଳିଦାନ ଦେବାକୁ ପଡ଼ିବ, ଛେଳିର ବଳି ଦେଲେ ତୁମର ଏହି ଯେଉଁ ଆଘାତ ଲାଗିଛି ତାହା ଭଲ ହୋଇପାରିବ। ଏମିତି ଠିକ୍ କି? ଅନ୍ୟ ନିଜର ଦେହ ଠିକ୍ ମାନେ ନିଜକୁ ଦେହ ନିଜର ଦେହ ସୁସ୍ଥ ରଖିବା ପାଇଁ ଅନ୍ୟକୁ ହତ୍ୟା କରିବା ଠିକ୍ ନୁହେଁ ନା? Birsa did not do this. ଏବଂ ବିର୍ସା ମଧ୍ୟ ଠିକ୍ କଲେ ଯେ ସେମିତି କିଛି କାର୍ଯ୍ୟ କଲେ ନାହିଁ। ନିଜକୁ ମାଡ଼ ହେଇଛି, ସେଥିରେ ତ ମେଡ଼ିସିନ ଲଗାଇବା କଥା। ତାଙ୍କେ କ'ଣ, ତାଙ୍କେ ତ ଓଲଟା କହିଲେ ଯେ ଅନ୍ୟ ଗୋଟେ ଛେଳିଟି ବଳି ଦେଲେ ଯେ ତାଙ୍କର ପୁଣି ଗୋଡ଼ ଭଲ ହେଇଯିବ, ଗୋଡ଼ର ମାଡ଼ ଭଲ ହେଇଯିବ। ଏହା ଭୁଲ। Instead he told people not to believe in superstition. Birsa ଅନ୍ୟ ଲୋକମାନଙ୍କୁ ମଧ୍ୟ କହିଲେ କ'ଣ ଯେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କର ନାହିଁ, ଏହିପରି ବିଶ୍ୱାସ ଗୁଡ଼ିକୁ ବିଶ୍ୱାସ କରିବା ଉଚିତ ନୁହେଁ। His fight against superstitions turned into a movement. ଏହିପରି ଅନ୍ୟ ଲୋକମାନେ ମଧ୍ୟ ଏହି ଅନ୍ଧବିଶ୍ୱାସକୁ ବିଶ୍ୱାସ କଲେ ନାହିଁ। ଏହିପରି ଅନ୍ଧବିଶ୍ୱାସକୁ ବିରୋଧ କରିବା ଏକ ଆନ୍ଦୋଳନର ରୂପ ନେଲା। ତାପରେ ଅଛି, he fought against cruel money lenders and policemen. ଏବଂ ସେ ଆଉ କାହାକୁ କାହାକୁ ବିରୋଧ କରୁଥିଲେ ନା ଯେଉଁ କରଜ ନିଅନ୍ତି, ଜମିଦାର ମାନେ ଯେଉଁ କରଜ ନିଅନ୍ତି, ବନ୍ଧା କିଛି ଟଙ୍କା ଧାର ଆକାରରେ ଦିଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଜମିଦାର କୁହାଯାଏ। ସେଇ ଯେଉଁ ନିଷ୍ଠୁର, କ୍ରୁଏଲ ଅର୍ଥ ନିଷ୍ଠୁର, ସେଇ ଯେଉଁ ନିଷ୍ଠୁର ଜମିଦାର ଓ ପୋଲିସ କର୍ମଚାରୀ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବିର୍ସା ଲଢ଼େଇ କରିଥିଲେ। The number of Birsa's followers increased day by day. ଏହିପରି ଦେଖ, ବିର୍ସା ଯେହେତୁ ଏତେ ଭଲ କାମ କରୁଛନ୍ତି, ତ କ'ଣ ତାଙ୍କର ଅନୁସରଣକାରୀ ଅଧିକରୁ ଅଧିକ, ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବାରେ ଲାଗିଲେ। ବିର୍ସାଙ୍କର ସବୁ ଫଲୋଅର୍ସ ବଢ଼ିବାରେ ଲାଗିଲେ। ତମେ ଯଦି ଭଲ କାମ କରିବ ତ ତମର ମଧ୍ୟ ଅନୁସରଣକାରୀ ଅଧିକ ବଢ଼ି ବଢ଼ିଯିବେ, ଲୋକ ତମକୁ ପସନ୍ଦ କରିବେ ତମ କାର୍ଯ୍ୟ ଯୋଗୁଁ। They fought against superstitions, cruel money lenders, landlords and policemen. ତ ସେମାନେ କାହା କାହା ବିରୋଧରେ ଲଢ଼େଇ କରୁଥିଲେ? ଅନ୍ଧବିଶ୍ୱାସ ବିଷୟ ବିରୋଧରେ ଲଢ଼େଇ କରୁଥିଲେ, ଯେଉଁ ନିଷ୍ଠୁର ଜମିଦାର ରହିଛନ୍ତି, ଜମି ମାଲିକମାନେ ରହିଛନ୍ତି ଓ ନିଷ୍ଠୁର ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। Considering him as a threat, the British government joined hands with the money lenders and landlords.
ତ ଦେଖ, ଏହିସବୁ ଦେଖିକି ବ୍ରିଟିଶ ମାନେ, ସେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେମାନେ ଦେଖି ଏହାକୁ ଗୋଟେ କ'ଣ ଡରିକି କାହା ସହିତ ହାତ ମିଶାଇଲେ ନା ସେ ଯେଉଁ ନିଷ୍ଠୁର ଜମିଦାର ଓ ଜମି ମାଲିକମାନେ ଥିଲେ, ତାଙ୍କ ସହିତ ହାତ ମିଶାଇଲେ। Small battles were fought between the government and the followers of Birsa. ଏହିପରି ଭାବେ ଦେଖ, ବିର୍ସାଙ୍କ ଫଲୋଅର୍ସ ଯେତେବେଳେ ସେମାନଙ୍କ ବିରୋଧରେ ଗଲେ, ଏମାନେ ଦୁଇ ଜଣ ବିରୋଧରେ, ଏମାନେ ଦୁଇଟା ଦୁଇଟା ଦଳ ଭାବେ ଏମିତି ସାନ ଗୋଟେ ଯୁଦ୍ଧ ହେଲା, ସାନ ଯୁଦ୍ଧଟି ହେଲା। କାହା କାହା ବିରୋଧରେ ହେଲା? ଗଭର୍ଣ୍ଣମେଣ୍ଟ, ସରକାରଙ୍କର ଓ ବିର୍ସାଙ୍କ ଫଲୋଅର୍ସ ମଧ୍ୟରେ ଯୁଦ୍ଧ ହେଲା। In one battle at Khunti, the British people force was defeated. ଏହିପରି ଏକ ଯୁଦ୍ଧ ହେଇଥିଲା ଖୁଣ୍ଟିଠାରେ। ଖୁଣ୍ଟି ଏକ ସ୍ଥାନର ନାମ। ସେ ଖୁଣ୍ଟି ସ୍ଥାନରେ କ'ଣ ହେଇଥିଲା? ବ୍ରିଟିଶ ଇଂରେଜମାନଙ୍କର ପୋଲିସ ପରାସ୍ତ ହୋଇଯାଇଥିଲେ। ତ ଏହି ପାରାଗ୍ରାଫ ଆମେ କ'ଣ କ'ଣ ଦେଖିଲୁ ନା ବିର୍ସାଙ୍କୁ ଥରେ ତାଙ୍କର ଗୋଡ଼ ମାଡ଼ ହେଇଯାଇଥିଲା। କିପରି? ସେ କାଠ ଆଣୁଥିବା ସମୟରେ ତାଙ୍କର ବାମ ଗୋଡ଼ଟି ମାଡ଼ ହେଇଗଲା। ତ ସେ ତାଙ୍କର ଗୋଟେ ଭିଲେଜରେ କ୍ୱାକ୍ ରହିଥିଲେ, ତାଙ୍କ ପାଖକୁ ଗଲେ। ତ ଯେତେବେଳେ ମାଡ଼ର ସମାଧାନ ପାଇଁ ପଚାରିଲେ, ମାଡ଼ ଠିକ୍ କରିବା ପାଇଁ ପଚାରିଲେ, ସେ କ୍ୱାକ୍ କ'ଣ କହିଲେ ଯେ ଏହା ସେ ମାଡ଼ର କାରଣ ହେଉଛି ଗୋଟେ ଏଭିଲ୍ ସ୍ପିରିଟ୍, ଦୁଷ୍ଟ ଆତ୍ମା, ଯାହାକୁ ତମେ ତୁମର ମାଡ଼ କିପରି ଠିକ୍ ହେବ ନା ତମେ ଯେତେବେଳେ ଗୋଟେ ଛେଳିକୁ ବଳିଦାନ ଦେବ, ସେତେବେଳେ ତୁମର ମାଡ଼ ଠିକ୍ ହେଇଯିବ। ଏହା ଶୁଣି ବିର୍ସା ମନା କଲେ, ଯେହେତୁ ସେ ଅନ୍ଧବିଶ୍ୱାସକୁ କେବେ ସପୋର୍ଟ କରୁନଥିଲେ, କେବେ ବିରୋଧରେ ଥିଲେ ସବୁବେଳେ ସେମାନେ ସେ ଅନ୍ଧବିଶ୍ୱାସ ବିଷୟରେ। ତ ସେ କ'ଣ କଲେ? ଏହାର ବିରୋଧ କଲେ। ଏହା ଦେଖି ତାଙ୍କର ଅନ୍ୟ ଏକ ଅନୁସରଣକାରୀ ବାହାରିଲେ ଏବଂ ସେମାନେ ମଧ୍ୟ କାହାକୁ କାହାକୁ ଅନ୍ଧବିଶ୍ୱାସ ହଉ, ନିଷ୍ଠୁର ପୋଲିସ କର୍ମଚାରୀ, ଜମିଦାରଙ୍କୁ ସେମାନଙ୍କ ବିରୋଧରେ ସବୁ ହେଲେ। ଏହିପରି ବିରୋଧ ହେବା ଫଳରେ ବ୍ରିଟିଶ ସରକାର କ'ଣ କଲା ନା ସେମାନେ ଯେଉଁ ନିଷ୍ଠୁର ଜମିଦାର ଓ ପୋଲିସମାନଙ୍କ ସହିତ ହାତ ମିଶାଇଲା ଏବଂ ଏହା ଫଳରେ ଇଂରେଜ ସରକାର ଓ ବିର୍ସାଙ୍କର ଅନୁସରଣକାରୀଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଲା। ସେମିତି ଛୋଟ ମୋଟ ଯୁଦ୍ଧ ହେଉଥିଲା। ତ ଏହିପରି ଗୋଟେ ଯୁଦ୍ଧ ହୋଇଥିଲା ଖୁଣ୍ଟିଠାରେ। ସେ ଖୁଣ୍ଟିଠାରେ କିଏ ପରାସ୍ତ ହେଲା ନା ବିର୍ସାଙ୍କ ଫଲୋଅର୍ସ ଦ୍ୱାରା ବ୍ରିଟିଶ ପୋଲିସଙ୍କର ପରାସ୍ତ ହୋଇଥିଲା। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।